ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଏବେ ଅନେକ କହିଲେଣି ମାଳିକା ହୋଇସାରିଲା ପରେ ବକ୍ତାମାନେ ଆଗକୁ ଆସୁଛନ୍ତି ଆଉ କହୁଛନ୍ତି ଯେ ମାଳିକାରେ ଲେଖା ଥିଲା ବୋଲି, କିନ୍ତୁ ଆମେ ଆପଣଙ୍କୁ ଏମିତି ତଥ୍ୟ ଦବୁ ଯେ ଆଗକୁ ଏ ଘଟଣା ଗୁଡ଼ିକ ଘଟିବ। ଆପଣ ଲେଖି ରଖନ୍ତୁ ଖାତାରେ, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଛନ୍ତି ଯେ କଳିଯୁଗ ଭିତରେ କଣ ହବ। କହିଲେ ଉଲ୍କାପାତ ହୋଇବ ହାଲ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। କହିଲେ ଏମିତି ସମୟ ଆସିବ ଶ୍ୱାନ ଶୃଗାଳ ମାନେ ବୋବାଳି ଛାଡ଼ିବା ସହିତ ଉଲ୍କାପାତ ହବ। ମହାପୁରୁଷ ଲେଖିଛନ୍ତି ଆଉ ସତ୍ୟତା ଏ କିଛି ଦିନ ମଧ୍ୟରେ ଆପଣମାନେ ଦେଖିବେ। ଶ୍ୱାନ ଶୃଗାଳ କେତେବେଳେ ସେମାନେ ବୋବାଳି ଛାଡ଼ନ୍ତି? ଯେତେବେଳେ କୁଢ଼ କୁଢ଼ ଶବ ପଡ଼େ। ଆଗକୁ ଆସୁଛି ଏଭଳି ଭାବରେ କୁଢ଼ କୁଢ଼ ଶବ ଗଦା ହବ। ଏ କରୋନା କିଛି ନୁହେଁ। ମଣିଷ ସେତେବେଳେ ମାଳିକାକୁ ଥଟ୍ଟା କରିଥିଲା ଯେତେବେଳେ ମହାପୁରୁଷ ଲେଖିଥିଲେ, କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ। ସେତେବେଳେ ଆମେ ଥଟ୍ଟା କରିଥିଲେ, ମାଳିକାରେ କଣ ସତରେ ଘଟଣା? ଆପଣଙ୍କର କରୋନା ତାହା ପ୍ରମାଣ କରିଦେଲା। ଖାଲି ସେତିକି ନୁହେଁ, ଆପଣ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟର ଦେଖିଥିବେ, ଟ୍ରେନ୍ ଟ୍ରାଜେଡି, ଯୋଉଠି ହଜାର ହଜାର ଲୋକ ପୋକ ମାଛି ଭଳି ମଲେ ଆଉ କାନ୍ଧେଇ କାନ୍ଧେଇ ମଡ଼ାକୁ କାନ୍ଧ ଚମଡ଼ା ଫାଟିଗଲା। ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହିଲେ, ଯୋଉମାନେ ଶବ ବୁହାଉଥିଲେ ସେମାନେ ଆଖିରେ ଲୁହ ନଥିବା କଥା କହିଛନ୍ତି ଭକ୍ତବନ୍ଧୁ। କହିବାର ତାତ୍ପର୍ଯ୍ୟ ମାଳିକା ଏଇଠି ସତ୍ୟ ହୋଇଛି, କାନ୍ଧର ଚମଡ଼ା ଫାଟି ଯାଇଛି, ଶବ କାନ୍ଧେଇ କାନ୍ଧେଇ। ଆଗକୁ ସେଇଭଳି ସମୟ ଆସୁଛି। ଆଉ ପୁନଶ୍ଚ ମହାପୁରୁଷ କହିଲେ ଥୋକାଏ ମରିବେ ଯୋଗ୍ନି ମୁଖରେ, ଦୟା ଧର୍ମ ନଥିବ କାହାରେ। ଅନେକ ଯୋଗ୍ନି ମୁଖରେ ପଡି ମଲା ସମୟ ଭିତରେ କହିଲେ ବରାହ କ୍ଷେତ୍ରେ, ବରାହ କ୍ଷେତ୍ର କହିଲେ ଯାଜପୁର ଭକ୍ତ ବନ୍ଧୁ। ଆଉ ସେଇ ସମୟ ଭିତରେ କଣ ହବ ନା ବରାହ କ୍ଷେତ୍ରେ ଅନେକ ମରିବେ, ସେଠାରେ ରୁଧିର ନଦୀ ବହିବ। କହିଲେ ଏମିତି ସମୟ ଆସିବ ବରାହ କ୍ଷେତ୍ରରେ ଅନେକ ମରିବା ସହିତ ରୁଧିର କହିଲେ ରକ୍ତର ନଦୀ, ବୈତରଣୀ ନଦୀ ବହିବ। କହିଲେ ଏକା ବୈଷ୍ଣବ ସେଠାରେ ଯେ ମିଳି ମାରୁଥିବ ରହି ସେ କର ତାଳି। ଗୋଟିଏ ବୈଷ୍ଣବ ରହିକି କରତାଳି ମାରୁଥିବ, କାହିଁକି ନା ପାପରେ ଅନେକ ଲୋକ ଧ୍ୱଂସ ହୋଇଯିବେ ପାପ ଭାର ଯୋଗୁଁ। ପୁନଶ୍ଚ ମହାପୁରୁଷ କହିଲେ କପଟେ ଥିବେ ନ ଜାଣିବେ କେହି, ଆଉ ଶୁଭସ୍ତମ୍ଭ ଖୋଜୁଥିବେ ତ ରହି। କହିଲେ ଅନେକ ଭକ୍ତମାନେ ରହିବା ସହିତ ଯେଉଁମାନେ ପାପୀମାନେ ରହିଥିବେ ସେମାନେ ନଷ୍ଟଭ୍ରଷ୍ଟ ହୋଇଯିବେ। ଆଗକୁ ଆସୁଛି ଏ ଭୟଙ୍କର ସୂଚନା, ଅନେକ ଲୋକ ପୋକମାଛି ଭଳି ମରିବେ ଭକ୍ତବନ୍ଧୁ। କେବଳ କରୋନା ନୁହଁ, ଆଗରୁ କହିଲି ଲେଖିକି ରଖନ୍ତୁ, କାହିଁକି ନା ମହାପୁରୁଷ ଲେଖିଛନ୍ତି ଉଲ୍କାପାତ ହୋଇବ ହାଲ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଆଉ ଶ୍ୱାନ ଶୃଗାଳଙ୍କର ବୋବାଳି ଛାଡ଼ିବ ସହିତ ଏ ଭୟଙ୍କର ସ୍ଥିତି ଆଗକୁ ଆସୁଛି। ମାଳିକା ଆପଣମାନଙ୍କୁ ସାବଧାନ କରୁଛି ଭକ୍ତବନ୍ଧୁ, ଆପଣ ପୁଣ୍ୟ ପଥର ଯାତ୍ରୀ ହୁଅନ୍ତୁ, ପାପ ପଥରୁ ଆଡ଼େଇ ହୋଇଯାଆନ୍ତୁ। କିନ୍ତୁ ସମୟ ଆପଣଙ୍କୁ ଏମିତି ପରିବର୍ତ୍ତନ କରିଦେଉଛି। ପୁଣି ଥରେ କରୋନା ଆସିଲା ମଣିଷକୁ ଚେତାବନୀ ଦେବା ପାଇଁ, ମଣିଷ ତଥାପି ଚେତିଲାନି। ଆଉ ପୁନଶ୍ଚ ମହାପୁରୁଷ ଯାହା ଲେଖିଥିଲେ ତା ସତ୍ୟ ହେବାକୁ ଯାଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।